ସେମାନେ ଏକାଠି ଆସିଥିଲେ, ଏକାଠି ଚାଲିଗଲେ। ଦୁଇ ଭାଇ 3 ମିନିଟ୍ ବ୍ୟବଧାନରେ ଜନ୍ମ ହୋଇଥିଲେ ଆଉ 24 ଘଣ୍ଟାର ଅନ୍ତରାଳରେ ଆରପାରିକୁ ଯାତ୍ରା କରିଛନ୍ତି। ଏହା ହେଉଛି କରୋନା କାଳର କରୁଣ କାହାଣୀ। ଦେଶରେ କେବେ ଲିଭୁ ନଥିବା ଜୁଇ ଏବଂ କବର ସ୍ଥାନରେ ଅଭାବ ପଡ଼ୁଥିବା ଭୂଇଁ ଭିତରେ ଇଏ ହେଉଛି ଏମିତି ଗୋଟିଏ ପରିବାରର କାହାଣୀ, ଯେ ମାତ୍ର 24 ଘଣ୍ଟା ଭିତରେ ହରାଇଛି ଦୁଇ ପୁଅଙ୍କୁ। କରୋନା ମହାମାରୀ ଅନେକ ପରିବାରକୁ ଉଜାଡ଼ି ଦେଇଛି, କିନ୍ତୁ ଉତ୍ତରପ୍ରଦେଶର ମିରଟ ବାସିନ୍ଦା ରାଫେଲ ପରିବାରର କାହାଣୀ ବେଶ ବେଦନାଦାୟକ। ଏହି ପରିବାରର ଦୁଇ ଯାଆଁଳା ଭାଇ ହେଉଛନ୍ତି ଜୋଫ୍ରେଡ୍ ଭର୍ଗି ଗ୍ରୋଗାରୀ ଏବଂ ରାଲଫ୍ରେଡ୍ ଜର୍ଜ ଗ୍ରୋଗାରୀ। ଏହି ଦୁଇ ଭାଇ କରୋନା ସହ ଯୁଦ୍ଧ କରି ହାରିଯାଇଛନ୍ତି। ପେଶାରେ ଇଞ୍ଜିନିୟର ଥିଲେ। ଦୁଇ ଭାଇଙ୍କ ବୟସ ଥିଲା ମାତ୍ର 24। ରାଲଫ୍ରେଡଙ୍କ ଜନ୍ମ 23 ଏପ୍ରିଲ 1997ରେ ହୋଇଥିଲା। ଦୁହିଁଙ୍କ ମଧ୍ୟରେ ଜନ୍ମର ବ୍ୟବଧାନ ଥିଲା ମାତ୍ର 3 ମିନିଟ୍। ରାଲଫ୍ରେଡ୍ ଥିଲେ ସାନ। 23 ଏପ୍ରିଲରେ ସେମାନେ ଜନ୍ମଦିନ ବି ପାଳନ କରିଥିଲେ, କିନ୍ତୁ ଜନ୍ମଦିନର ଗୋଟିଏ ଦିନ ପରେ ଉଭୟ ଘାତକ ଭାଇରସର ଶିକାର ହୋଇଥିଲେ। ଉଭୟ ବିଟେକ୍ ପରେ ହାଇଦ୍ରାବାଦରେ କାମ କରୁଥିଲେ। ଏପ୍ରିଲ 24ରେ କରୋନାରେ ଶିକାର ହେବା ପରେ ଉଭୟଙ୍କ ଅବସ୍ଥା ବିଗିଡ଼ି ଯାଇଥିଲା। ଶେଷରେ 13 ଏବଂ 14 ମେ ଭିତରେ ମାତ୍ର 24 ଘଣ୍ଟା ବ୍ୟବଧାନରେ ଉଭୟ ଦୁନିଆକୁ କହିଥିଲେ ଅଲବିଦା। ଦୁଇ ଭାଇ ଏମିତି ହଠାତ୍ ଚାଲିଯିବାକୁ ବିଶ୍ୱାସ କେହି ବି କରିପାରୁନାହାନ୍ତି, ପରିବାର ବି ନୁହେଁ। ରାଲଫ୍ରେଡ୍ ଦୁଇ ଭାଇ କେବଳ ଏକାଠି ଜନ୍ମ ହୋଇନଥିଲେ, ସେମାନେ ଏକାଠି ଗୋଟିଏ ଆଖିରେ ଦୁନିଆକୁ ଦେଖୁଥିଲେ ବୋଲି କୁହନ୍ତି ତାଙ୍କ ମା। ଯାହା କରୁଥିଲେ ଏକାଠି କରୁଥିଲେ। ପିତା ଗ୍ରେଗାରୀ ରେମେଣ୍ଟ ଜାଣିଥିଲେ ଯେ ଦୁଇ ଭାଇ ଯଦି ବି ହସ୍ପିଟାଲରୁ ଫେରନ୍ତି ତେବେ ଏକାଠି ଫେରିବେ, ନହେଲେ ଫେରିବେ ନାହିଁ। ସେ କୁହନ୍ତି ଯେ ଜଣଙ୍କ ସହିତ ଯାହା ଘଟେ ତାହା ଅନ୍ୟ ଜଣଙ୍କ ସହିତ ମଧ୍ୟ ଘଟୁଥିଲା। ସେମାନଙ୍କ ଜନ୍ମରୁ ଏମିତି ହେଉଥିଲା। ଜୋଫ୍ରେଡର ମୃତ୍ୟୁ ଖବର ଶୁଣିବା ପରେ ମୁଁ ପତ୍ନୀଙ୍କୁ କହିଥିଲି ଯେ ରାଲଫ୍ରେଡ୍ କେବେ ମଧ୍ୟ ଏକାକୀ ଫେରିବ ନାହିଁ। 13 ଏବଂ 14 ମେ ମଧ୍ୟରେ କେଇ ଘଣ୍ଟା ଭିତରେ ଉଭୟ ଦୁନିଆକୁ ଛାଡ଼ିକି ଚାଲିଗଲେ। ଗ୍ରୋଗାରୀଙ୍କର ତିନି ପୁଅଙ୍କ ମଧ୍ୟରୁ ସଭା ସାନ ପୁଅ ଏବେ ତାଙ୍କ ପାଖରେ ହିଁ ରହୁଛନ୍ତି। କରୋନା ସଂକ୍ରମଣ ପରେ ଦୁଇ ଭାଇଙ୍କ ଚିକିତ୍ସା ଘରେ ହିଁ ଚାଲୁଥିଲା। ଗ୍ରେଗାରୀଙ୍କ ଅନୁସାରେ ଅକ୍ସିଜେନ ସ୍ତର 90 ହେବା ପରେ ଉଭୟଙ୍କୁ ଡାକ୍ତରଖାନା ନେବାକୁ ପଡ଼ିଥିଲା ଏବଂ ଡାକ୍ତରଙ୍କର ପରାମର୍ଶ ନେଇ ଚିକିତ୍ସା ବି ଚାଲିଥିଲା। ଦୁହିଁଙ୍କର ପ୍ରଥମ ଆରଟିପିସିଆର ରିପୋର୍ଟ ପଜିଟିଭ୍ ଆସିଥିଲା, କିନ୍ତୁ ପରେ ରିପୋର୍ଟ ନେଗେଟିଭ୍ ଆସିଲା। ଗ୍ରେଗାରୀ କୁହନ୍ତି ଯେ ରାଲଫ୍ରେଡ୍ ଶେଷଥର ପାଇଁ ନିଜ ମାଙ୍କ ସହିତ ଫୋନ୍ରେ କଥା ହୋଇଥିଲା। ସେ ଭାଇ ଜୋଫ୍ରେଡ୍ ବାବଦରେ ପଚାରିଥିଲା। "ମୁଁ ଭଲ ଅଛି ମା, ଭାଇ କେମିତି ଅଛି?" ବୋଲି ରାଲଫ୍ରେଡ୍ ପଚାରିଥିଲା। ତେବେ ସେତେବେଳେ ଜୋଫ୍ରେଡର ମୃତ୍ୟୁ କଥା ହୋଇସାରିଥିଲା, କିନ୍ତୁ ମା ଏକଥା ଲୁଚାଉଥିଲେ। ତାକୁ କହିଥିଲେ ଯେ ରୋଫେଡକୁ ଦିଲ୍ଲୀ ପଠାଯାଇଛି, ଯାହାକୁ ଶୁଣି ରାଲଫ୍ରେଡ୍ କହିଥିଲା, "ତୁମେ ମିଛ କହୁଛ ମା।" ଆଉ ଏହାପରେ ରାଲଫ୍ରେଡ୍ ବି ଭାଇ ପାଖକୁ ଚାଲି ଯାଇଥିଲା। ଏମିତି ଅନେକ ଘଟଣା ଏବେ ଆନ୍ଦୋଳିତ କରୁଛି ଦର୍ଶକ ବନ୍ଧୁ। କରୋନା ଦିନେ ନା ଦିନେ ଚାଲିଯିବ, କିନ୍ତୁ ପଛରେ ଛାଡ଼ି ଯାଇଥିବା ଅସରନ୍ତି ଦୁଃଖ ଆଉ ଶୋକର ବିରାଟ ପାହାଡ଼ କିଏ ନେବ? ଆଉ ଛଡ଼ାଇ ଦେଇଥିବା ଲୋକଗୁଡ଼ାଙ୍କୁ ବି ଫେରାଇ ପାରିବ ନାହିଁ। ରହୁଛି, ନମସ୍କାର।